ଆମର ସରକାର ଅଛି, ଆଦିବାସୀଙ୍କୁ କେବଳ ଭାଷଣରେ ନାହିଁ, ଆମେ କାମ କରିକିରି ଏବଂ ତାଙ୍କୁ ପ୍ରକୃତରେ ସମ୍ମାନ ଦେଇକିରି ଆମେ ଚାଲିଛୁ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଏଠିକାର ଆଦିବାସୀ ସମାଜ ଭୋଟ ଦେବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି। ବିଷ୍ଣୁଦେବ ସାଏ, ମୋହନ ଚରଣ ମାଝୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆମ ଆଦିବାସୀ ସମ୍ପ୍ରଦାୟର। ମୁଁ କେନ୍ଦ୍ରମନ୍ତ୍ରୀ ଆକାରରେ ଆଦିବାସୀ ସମ୍ପ୍ରଦାୟ, କିରଣ ରିଜିଜୁ, ସର୍ବାନନ୍ଦ ସୋନୋୱାଲଠୁ ଧରିକିରି କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ଆମର ଗୁଡ଼ାଏ ଲୋକ ଅଛନ୍ତି। ଏଠି ଆମେ 38ଟା, 33ଟା ଆଦିବାସୀ ସିଟରୁ ୧୮ଟାରେ ଆମେ ଆଦିବାସୀ ଲୋକ ଜିତିଛନ୍ତି MLA। ଆମର ଏଠି ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ ଆଉ 3 ଜଣ ମନ୍ତ୍ରୀ ବି ଆପଣଙ୍କର ଆଦିବାସୀମାନଙ୍କର। 4 5ଟା MLAରୁ, MPରୁ ଆମେ 4 ଜଣ ହେଉଛନ୍ତି ଆମର ଲୋକ। ଆମର ସରକାର ଅଛି, ଆଦିବାସୀଙ୍କୁ କେବଳ ଭାଷଣରେ ନାହିଁ, ଆମେ କାମ କରିକିରି ଏବଂ ତାଙ୍କୁ ପ୍ରକୃତରେ ସମ୍ମାନ ଦେଇକିରି ଆମେ ଚାଲିଛୁ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଏଠିକାର ଆଦିବାସୀ ସମାଜ ଭୋଟ ଦେବେ, ଏଇଟା ମୋର ପୁରା ବିଶ୍ୱାସ। ଯୋଜନା ବତାନ୍ତୁ, କୌଣସି ଯୋଜନା କଟା ହେଇନି। ବରଂ ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କେମିତି ହେବ ନାହିଁ ସେଥିପାଇଁ ଚକ୍ରାନ୍ତ କଲେ। ଆଦିବାସୀମାନଙ୍କର ପଇସା ଷ୍ଟାଇପେଣ୍ଡ ଠିକ୍ ସମୟରେ ଦେଲେ ନାହିଁ। ଆପଣ ଆଦିବାସୀମାନଙ୍କର ଝିଅମାନଙ୍କୁ ଯେତେବେଳେ କିଛି ଟିଚର ମାନେ ପ୍ରେଗନେଣ୍ଟ କଲେ ପୁରା ହଷ୍ଟେଲ ଆଶ୍ରମ ସ୍କୁଲ ଗୁଡ଼ାରେ, ତାଙ୍କର ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଉଲ୍ଟା ତାଙ୍କୁ ଖାଲି ଟ୍ରାନ୍ସଫର କି ଗୋଟେ କ'ଣ ଇଆଡ଼େ ସିଆଡ଼େ କରିଦେଇକିରି ଛାଡ଼ିଦେଲେ। ଏଇଟା କ'ଣ ଆଦିବାସୀମାନେ ଭୁଲି ଯାଇଛନ୍ତି? ଏଗୁଡ଼ା ଭୁଲି ନାହାନ୍ତି। ଆମର ସେଥିରେ କିଛି କହିବାର ନାହିଁ, କିଏ ଆସୁଛି ଯାଉଛି ଆଉ କ'ଣ କରୁଛି। ଆମର ନେତାମାନେ, ଆମର କର୍ମୀମାନେ ଲାଗିଛନ୍ତି ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚୟ ଏଠି ବିଜୟ ହେବ।